କିଶୋର ମଉସା ଅଛନ୍ତି, ପାଖରେ ଅଛନ୍ତି।
ହେଲା।
କାନ୍ଦନି, କାନ୍ଦନି, କାନ୍ଦନି ମଉସା।
ଖାଲରେ ପଡ଼ିଲେ ଆପଣମାନେ ସାହାଯ୍ୟ କଲେ ମୋ କାମ।
କାନ୍ଦନି, କାନ୍ଦନି। କିଶୋର ଚନ୍ଦ୍ର ମଉସା, ବୟସ 65, ଦାରାସିଂ ବସ୍ତି, ଭୁବନେଶ୍ୱରରେ ରୁହନ୍ତି। ଦୀର୍ଘ ଦିନ ହେବ ତାଙ୍କ ପତ୍ନୀ କ୍ୟାନ୍ସର ରୋଗରେ ପୀଡ଼ିତ ଥିଲେ 4 ବର୍ଷ କାଳ। ତାପରେ ସେ ଦେହ ତ୍ୟାଗ କରିକି ଆରପାରିକୁ ଚାଲି ଯାଇଥିଲେ।
ପୁରୁଷ।
ଏହି ଖବର ଯେତେବେଳେ ଆମ ଟିମ୍କୁ ଗୁରୁ ଗଗନ ଭାଇଙ୍କ ମାଧ୍ୟମରେ ପହଞ୍ଚିଥିଲା, ଆମ ଟିମ୍ ତାଙ୍କୁ ହେଲ୍ପ କରିବା ପାଇଁ, ସହଯୋଗ କରିବା ପାଇଁ
20 ଜଣ ପୁରୁଷ।
ଆମେ ଚେଷ୍ଟା କରିଥିଲୁ। ଯାହା ହଉ, ଭଗବାନ ଏମିତି କାର୍ଯ୍ୟ ଆମ ଟିମ୍କୁ ଦେଇଥିବାରୁ ଆମେ ତାଙ୍କୁ ଧନ୍ୟବାଦ ପ୍ରଦାନ କରୁଛୁ ଜଗନ୍ନାଥଙ୍କୁ। ଯାହାର ପ୍ରକୃତରେ କିଏ ନାହାନ୍ତି, ତାଙ୍କର ଭଗବାନ ଅଛନ୍ତି। ଏହା ହିଁ ନିୟତି।
ତାଙ୍କର ନେବେ।
ଧରିକି ଧରିକି ବାଡ଼େଇବୁ, ବୁଡ଼ିଯିବ। ଏତେ ଖଣ୍ଡେ ହେଇଠି, ଏତେ ଖଣ୍ଡେ ବୁଡ଼ିଯିବୁ। ତାକୁ ଦେ।
ନନା, ତମେ ପାଖ।
ଆସ୍ତେ କିନା କର। ଟେକିକି ଧରତା, ହଁ।
ତେଲ ପାଣି ଭିତରକୁ ପଳା, ତାପରେ ବାଡ଼େଇବୁ। ତାକୁ କହୁନ। ହଁ, ବାଡ଼ା। ବୁଡ଼ିଯା।
ବୁଡ଼ିଯା, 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 ବୁଡ଼ିଯା।
ସେ ପୂଜା ନ ସରିଲେ କେମିତି ଭାଇନା କହିଲେ ବା ନଣ୍ଡା, ସେ ପୂଜା ସରିଲେ ଯାଇକି ନଣ୍ଡା ହବ।
ସେ ତିନି ଜଣ ଅଛନ୍ତି ପୁଣି ସେଠି।
ସେ
ଆସ, ଡାଇରେକ୍ଟ ପଳେଇ ଆସ। ହ୍ୟାଲୋ, କଣ 11:30 ହେଇନି?
ତମେ ତାର ସୁବିଧା ନା ଭଲ ନା ଆଉ।
ନା ନା, ଆମର କଣ ବଡ଼ ଗୁରୁଜନ।
ଗୁରୁଜନ ଥାଆନ୍ତୁ, ଗୁରୁଜନ ତମକୁ କହିଦେଲେ, ଆୟୋ ଅନୁମତି ଦେଇଦେଲେ, ଅନୁମତି ଦେଇଦେଲେ, କହିଲେ ନାଇଁ ତମେ ଦିଅ। ଏଟା ଲାଭ କିଛି ନାହିଁ, ସେଟା ଖାଲି ଲୋକ ଦେଖାଣି। ହଁ, ଦେଇଦିଅ। ଯିଏ ନ ଦେବେ ତାଙ୍କ ଘର ପଟୁ ଦେବେ ଆଉ କଣ। ମଉସା ଦେଇଦେବେ ଆଉ କଣ, ଘର ପଟୁ ଦେବେ।
ସେପଟେ ଠିଆ ହେଇଯିବ।
ଭାଇ, ହେଲା, ଠିକ ଅଛି, କିଛି ଅସୁବିଧା ନାହିଁ। ହଁ, ଭଗବାନ ଯାହା କରିଛନ୍ତି ଭଲ କରିଛନ୍ତି। ତ କଣ ସରିଲାଣି?
ଆଗେ କାଢ଼ିଦେବି ସାଧା ପାଇଁ। ଖଟାଟା ହେଇଗଲା, ସାଧା ବୋଲା ଘର ଚଳିବ।
ଭାତ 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 ସରିଯାଇଛି, ଭାତ ହେଇଯାଇଛି।
ଦିଟା ଇଏରେ କାଢ଼ିକି।
100 ଲୋକ ତ ଆରାମରେ ଖାଇବେ ଡାଲମା।
ହଁ।
ଖାଇବେନି କଣ? ଇଏ କଣ?
ଯିଏ ଯେତିକି ଖାଇବେ କଣ ଆଉ।
ଇଏ କଣ ଖାଇବେ?
ସବୁ ଠିକ ହେଲା ତ ନା ଏପଟ ସେପଟ ହେଲା ପରିବା? ଆଉ ପରିବା ସଫିସିଏଣ୍ଟ ଅଛି ନା? 12 କିଲେ ଆଳୁ।
ଖଟା ହେଇଗଲା, ତମେ ସେ କୁଣ୍ଡଟା ସଫା କଲ, ଡାଲମା ବଘାରି।
ଭାଇ ନେଇଯାଅ।
ନାଇଁ ନାଇଁ।
ନାଇଁ ନାଇଁ।
ଖାଇଲାଣି ଦେଖ।
ଏଇନା ଖାଇବି ଲୋକଟି।
କେହି ମନା କରିବେନି, ଆମର ପୂଜା ଅଛି, ଆମ 9ଟା 10ଟା ବେଳକୁ। ହଁ, ସେ ଚାରି ଜାଗା କରିକି।
ଆଜି ଆପଣଙ୍କର ଇଏ ପୂଜା ଆଜି ହେଇଯିବ ତ ନା?
ନା, ସବୁ।
ପତ୍ର କେତେଟା ଦେବି? ହେଲା ଭାଇ, ଭଗବାନ ଜଗନ୍ନାଥଙ୍କୁ ଡାକି କର୍ମ କରିଦିଅନ୍ତୁ, ମା ଯେମିତି ଆମ ମାଉସୀ ଶାନ୍ତିରେ ରହିବେ।
ଏଇଠି ସେଇ ଛୁଆଙ୍କ ପାଖରେ ଦେଲନି ଦିଟା ଭାତ, ପଚାରିଲି ସେଇଠି ସେଇଠି। ଆଜି ଆଉଛନ୍ତି ଆଉଛନ୍ତି, ମୋ ନମ୍ବର ବୋର୍ଡ଼ ମରା ହେଇଛି।
କୋଉଠି?
ଦୋକାନ।
କୋଉ ଦୋକାନ?
ଏଇଠି ନାଇଁ, ଆଗରେ। ତମେ ପଳେଇ ଯାଅ।
କେତେ ପାଣି ଖାଇବ? ମୁଁ ଏଇନା ଆଣିବି। ଏଇଗା ପାଗଳ କରିଦେବେ। ମୁଁ ଏମିତି ପ୍ରତ୍ୟେକ ଭୋଜିରେ ନେଇଯାଏ, ସବୁକୁ ଡାକିକି ପାଗଳ କରିବେ, କହିବେ ତାକୁ କାହିଁକି ବଡ଼ ଦେଲୁ ମୋତେ। ଏ ଦେଶର ରାଜା, ଏ ଓଡ଼ିଶାର ରାଜା।
ନବୀନ ପଟ୍ଟନାୟକ ତାହେଲେ ଇଏ ଆଉ ରାଜା ମାନେ ନବୀନ ପଟ୍ଟନାୟକ ଆଉ କଣ? ଚୁଙ୍ଗୁଡ଼ି।
ସବୁ ସବୁ ଖାଇବ ଆହୁରି।
ପଟାଟା ଭାଇ ଦେବେ। ଖା ଖା, ରେଡ଼ି, ଆଉ ଡେରି କରନା, 4ଟା ବାଜିଲାଣି, ଖାଇଦେ। ଭାଇ, ତମ ନାଁଟା କ'ଣ?
ମୋ ନାଁ କାଳିଆ ନାୟକ।
ଟିକେ ଜୋରେ କହିବେ।
କାଳିଆ ନାୟକ।
ଏ ମଉସାଙ୍କର ଆପଣ ଖବର ଦେଇଥିଲେ, ଏମିତି ଅସୁବିଧା ହେଇଥିଲା, ତାଙ୍କର କିଏ ନଥିଲେ, ମାନେ ନିସନ୍ତାନ, ଏକୁଟିଆ ମଉସା। ଆଜି ତାଙ୍କର ସବୁ କାମ ଆଜି ହେଲା, କ'ଣ କହିବେ ସେ ବିଷୟରେ?
ବହୁତ ଖୁସି ଲାଗୁଛି, ଯେହେତୁ ମଉସାଙ୍କର କେହି ନଥିଲେ, ଆମେମାନେ ସବୁ ସାହାଯ୍ୟ କରିକି ଆପଣମାନଙ୍କୁ ଧରିକି ଏସବୁ କାମ ହେଲା ଆଜି।
ତାଙ୍କର 10 ହେଲା, ଆପଣଙ୍କର 11 ହେଲା, କ'ଣ କହିବେ ସେ ବିଷୟରେ ସବୁ?
ବହୁତ ଖୁସି ଲାଗୁଛି, ଏମିତି ସାହାଯ୍ୟ ବହୁତ ଭାଗ୍ୟରେ।
କିଶୋର ମଉସା ଅଛନ୍ତି, ପାଖରେ ଅଛନ୍ତି। ମଉସା, କ'ଣ କହିବେ?
କ'ଣ କହିବି, ମୁଁ ସେ ତ ହେଲା।
କାନ୍ଦନି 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 ମଉସା।
ଖାଲରେ ପଡ଼ିଲେ ଆପଣମାନେ ସାହାଯ୍ୟ କଲେ ମୋ କାମ।
କାନ୍ଦନି କାନ୍ଦନି। ଇଏ ହେଉଛି ଖୁସିରେ ମଉସା, ମାନେ ଯେତେ ଦୁଃଖରେ ଥିଲେ, ଭାବୁଥିଲେ କିଏ ନାହାନ୍ତି, ପ୍ରକୃତରେ ଯାହାର କିଏ ନାହାନ୍ତି ତାଙ୍କ ଘରେ ଭଗବାନ ଅଛନ୍ତି, ଜଗନ୍ନାଥ ଅଛନ୍ତି। ଆପଣମାନଙ୍କର ଆପଣଙ୍କର ପୁଅ ଆମେ ନୁହଁ?
ହଁ।
ପୁଅ ନାହିଁ ସିନା, ଆପଣ ହଜାର ପୁଅ ଆପଣଙ୍କ ପାଖେ ଛିଡ଼ା ହେଲେ ଆପଣ କାର୍ଯ୍ୟ ହେଲା। ଭଗବାନ ଜଗନ୍ନାଥଙ୍କୁ ଧନ୍ୟବାଦ ଦିଅନ୍ତୁ, ଯାହାର ଯିଏ ନା କିଏ ନାହିଁ ଭଗବାନ ତାଙ୍କର ଅଛନ୍ତି। ନହେଲେ ଆପଣମାନଙ୍କ ପାଖରେ ଆମେ ଆସିକି ପହଞ୍ଚି ପାରିଥାନ୍ତୁ ନା ଆପଣଙ୍କୁ ଆମେ ଚିହ୍ନିଥିଲୁ?
ଈଶ୍ୱର ଭାଇନା, ଆପଣ ତ ବହୁତ ମନ ଦୁଃଖରେ ଥିଲେ, ପତ୍ନୀ ଆପଣଙ୍କ ହାତ ଛାଡ଼ିଦେଲେ। ବହୁତ ବର୍ଷ ଆପଣ 4 ବର୍ଷ ତାଙ୍କୁ ଚିକିତ୍ସା କଲେ, ବହୁତ ଅସୁବିଧାରେ ଥାଇ ମଧ୍ୟ ଆପଣ ମନ ଦୁଃଖ କରୁଥିଲେ କେମିତି ଶେଷ କାର୍ଯ୍ୟ କରିବା ପାଇଁ। ଏବେ କେମିତି ଲାଗୁଛି ଆପଣଙ୍କୁ?
ନାଇଁ, ଅବିକା ଶାନ୍ତି। ଆପଣମାନେ ଯେଉଁ ସାହାଯ୍ୟ କଲେ, ସେଇ ସାହାଯ୍ୟରେ ମୋ କାମ ଉତୁରିଗଲା।
ଆଜ୍ଞା, ଆଉ କ'ଣ କହିବେ?
ନାଇଁ, ଆଉ କ'ଣ କହିବି।
ଠିକ୍ ଅଛି, ଧନ୍ୟବାଦ। ଆଉ ମନ ଦୁଃଖ ନାହିଁ ତ?
ନା।